ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର ଯାତ୍ରା ସାତକୋଶିଆ ଅଭିମୁଖେ। ସାତକୋଶିଆ ଯିବା ପାଇଁ ଦୁଇଟି ବାଟ ରହିଛି। ଗୋଟେ ହେଲା ନୟାଗଡ଼ ସାଇଡ଼୍ରେ, ଆଉ ଗୋଟେ ହେଲା ଅନୁଗୁଳ ସାଇଡ଼୍ରେ। ବର୍ତ୍ତମାନ ଆମେ ନୟାଗଡ଼ ଜିଲ୍ଲାର ବଡ଼ମୂଳ ଏରିଆକୁ ଯାଉଛୁ। ସେଇଠାରେ ପଡ଼ିବ ସାତକୋଶିଆ ଗଣ୍ଡ। ବାଟରେ ବହୁତ ଗୁଡ଼ିଏ ମାଙ୍କଡ଼ ରୋଡ଼ କଭର କରି ଯାଉଛନ୍ତି। ସାତକୋଶିଆ ଜଙ୍ଗଲଟି ଚାରିଟି ଜିଲ୍ଲାରେ ବିଭକ୍ତ ହୋଇଅଛି। ସେଗୁଡ଼ିକ ହେଲା ଅନୁଗୁଳ, କଟକ, ନୟାଗଡ଼ ଏବଂ ବୌଦ୍ଧ। ସାତକୋଶିଆ ଜଙ୍ଗଲର ଭିତରକୁ ଯିବା ପାଇଁ ଏହିଠାରେ ଆପଣଙ୍କୁ 40 ଟଙ୍କା ଦେଇ ଟିକେଟ୍ କାଟିବାକୁ ପଡ଼ିବ। ସାତକୋଶିଆ ଟାଇଗର ରିଜର୍ଭ 963 ବର୍ଗ କିଲୋମିଟର ପରିସରକୁ ଅନ୍ତର୍ଭୁକ୍ତ କରେ। ଏହି ଜଙ୍ଗଲର ଭିତରେ ଛୋଟ ଛୋଟ ଗାଁ ଗୁଡ଼ିକ ରହିଛି। ବାଟରେ ଗଲାବେଳେ ପଡ଼ିବ ସାତକୋଶିଆ ସାଣ୍ଡ ରିସୋର୍ଟ। ଏହାର ଭିତରକୁ ଯିବା ପାଇଁ ଅନଲାଇନରେ ବୁକିଂ କରି ଯିବାକୁ ପଡ଼ିବ। ଏହି ଜଙ୍ଗଲରେ ବାଘ, ଚିତାବାଘ, ବଣୁଆ କୁକୁର, ହାଏନା, ଭାଲୁ, ବାରହା, ଜଙ୍ଗଲୀ ବିଲେଇ, ହରିଣ, କୁଟୁରା, ସାମ୍ବର ଏବଂ ହାତୀ ରହିଥାନ୍ତି। ଏହିଠାରେ ଗାଡ଼ି ରଖି ଭିତରକୁ ଯିବାକୁ ପଡ଼ିବ। ଏହି ଜଙ୍ଗଲରେ ବନ୍ୟପ୍ରାଣୀମାନଙ୍କର ବହୁତ ପରିମାଣରେ ଶିକାର କରାଯାଉଥିବାରୁ ଏଠାରେ ସାଇନ୍ ବୋର୍ଡ଼ ଭାବରେ ମନା କରାଯାଇଛି ଶିକାର ନ କରିବା ପାଇଁ। ଏହିଠାରୁ ଆପଣ ଦେଖିବାକୁ ପାଇପାରିବେ ସାତକୋଶିଆର ସୁନ୍ଦର ଦୃଶ୍ୟ। ବର୍ତ୍ତମାନ ଆମେ ଏବେ ପହଞ୍ଚିଗଲୁ ବୋଟିଂର ପାଖରେ। ସାତକୋଶିଆ, ଯାହାକି 22 କିଲୋମିଟର ବିସ୍ତାରିତ ଏକ ଘାଟ ଦେଇ ପ୍ରବାହିତ ମହାନଦୀ, ଏକ ଆଶ୍ଚର୍ଯ୍ୟଜନକ ଦୃଷ୍ଟି ସୃଷ୍ଟି କରେ। ଏହି ନଦୀର ଡାହାଣ ପଟ ସାଇଡ଼ରେ ପଡ଼ିବ ଅନୁଗୁଳର ଟିକରପଡ଼ା। ସେଠାରେ କୁମ୍ଭୀରମାନଙ୍କୁ ସଂଗୃହୀତ କରି ରଖାଯାଇଛି। ଏଠାରେ ବୋଟିଂ କରିବା ପାଇଁ ବହୁତ ଗୁଡ଼ିଏ ବୋଟ୍ ରହିଛି। ଏହି ନଦୀରେ ବୋଟିଂ କଲେ ସାତକୋଶିଆର ମନୋରମ ଦୃଶ୍ୟ ଆପଣମାନେ ଦେଖିବାକୁ ପାଇପାରିବେ। ଏବେ ବୋଟିଂର ଫାସିଲିଟି ବନ୍ଦ ଥିବାରୁ ଆମେମାନେ ବୋଟିଂ କରିପାରୁନାହୁଁ। ଏହି ଗଣ୍ଡର ଦୁଇ ପଟ ସାଇଡ଼ରେ ବଡ଼ ବଡ଼ ପାହାଡ଼ ଥିବାର ଆପଣ ଦେଖିବାକୁ ପାଇପାରିବେ। ଆପଣ ଏଠାକୁ ଆସିଲେ ସାତକୋଶିଆର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଭରପୁର ଉପଭୋଗ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯଦି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.